ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଆନ୍ତର୍ଜାତିକ ସବୁଜ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ବନାନୀ ପକ୍ଷରୁ ସ୍ଥାନୀୟ ଚଣ୍ଡୀପୁରଠାରେ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଉତ୍ସାହୀ ମହିଳାମାନେ ଗୋଟିଏ ଦିନକୁ ଗୋଟିଏ ଗଛ ଲଗାଇବା ପାଇଁ ଶପଥ ନେଇଥିଲେ। ପ୍ରତି ବ୍ୟକ୍ତି ଦୈନନ୍ଦିନ ନିଜ ବାଡ଼ି ଘରେ ବିଭିନ୍ନ କିସମର ଗଛ ଲଗାଇ ସବୁଜ ପରିବେଶ ସୃଷ୍ଟି କରିପାରିଲେ ବିଶ୍ୱ ତାପାୟନକୁ ରୋକାଯାଇପାରିବ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ମତବ୍ୟକ୍ତ କରିଥିଲେ। ଏଥିରେ କାର୍ଯ୍ୟକ୍ରମ ସଂଯୋଜିକା କାନନବାଳା ମହାନ୍ତିଙ୍କ ନେତୃତ୍ୱରେ ଗୀତାଞ୍ଜଳି ପଟ୍ଟନାୟକ, ବାସନ୍ତୀଲତା ପତି, ଶାନ୍ତିଲତା ପଟ୍ଟନାୟକ, ଉମାସୁନ୍ଦରୀ ପଟ୍ଟନାୟକ, ଉର୍ବଶ୍ରୀ ଦାସ, ମାଧବୀଲତା ଦାସ, ମାମାଲି ଦାସ ଆଦି ଯୋଗଦାନ କରି ନଗରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିବାର ଦେଖିବାକୁ ମିଳିଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।